ନମସ୍କାର, ଆରଜେଡି.ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଡୁନାମା ବଣରେ 95 ଲକ୍ଷ ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କଲା ଗୁଡ଼ାରୀ ପୋଲିସ। ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ଗୁଣପୁର ଏସ୍ଡିପିଓ ତତ୍ତ୍ୱାବଧାନରେ ଗୁଡ଼ାରୀ ଥାନା ଅଧିକାରୀ ସମର୍ପିତା ସ୍ୱାଇଁଙ୍କ ଉପସ୍ଥିତିରେ ଶନିବାର ଦିନ ଗୁଡ଼ାରୀ ଥାନା ଅନ୍ତର୍ଗତ ଡୁନାମା ଜଙ୍ଗଲରେ 7 ଏକର ଜମିର ଚାଷ ହୋଇଥିବା ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଏହି 7 ଏକର ଜମିରେ ଚାଷ କରାଯାଇଥିବା ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 95 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଏହି ମିଳିତ ଚଢ଼ାଉରେ ଅବକାରୀ ବିଭାଗ, ବନ ବିଭାଗ, ରାଜସ୍ୱ ବିଭାଗ ଏବଂ ଗୁଡ଼ାରୀ ପୋଲିସ ଉପସ୍ଥିତ ରହିଥିବା ବେଳେ ମାଜିଷ୍ଟ୍ରେଟ୍ ଭାବରେ ସ୍ଥାନୀୟ ତହସିଲଦାର ଏ ସ୍ନେହଲତା ଉପସ୍ଥିତ ରହିଥିଲେ। ଗୁଣପୁରରୁ ପ୍ରମୋଦ ପତିଙ୍କର ଖବର।
ଓପାଡ଼ ଷ୍ଟାର୍ଟ କର। କାଇଁ କାଟିବ ନା କାଟିଦବ? ଓପାଡ଼ି ଦେବ ଏତିକି ଗଛ। ପାଣି।